ହେଡଲାଇନ୍ସର ପ୍ରାୟୋଜକ।
रौनक है तुमसे। Diamonds by Khimji, jewellers since 1936.
ଆସନ୍ତା 29ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କରିବେ ରାତ୍ରି ଭୋଜନ। 2 ଘଣ୍ଟା ଧରି ନେତା ମନ୍ତ୍ରୀଙ୍କ ନିକଟରୁ ନେବେ ରିପୋର୍ଟ କାର୍ଡ। ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜଧାନୀ ଭୁବନେଶ୍ୱରରେ ଘୃଣ୍ୟ ଘଟଣା। ସାବତ ମା ବିକିଦେଲା ପାଳିତ କନ୍ୟାକୁ। ପିପିଲିର ଏକ ଦମ୍ପତିକୁ ଝିଅ ବିକିଥିବା ଅଭିଯୋଗ। ମଧ୍ୟସ୍ଥି ସାଜିଥିଲେ ମହିଳା ଦଲାଲ ରଶ୍ମି ଏବଂ ଜଲି। 6 ଜଣଙ୍କୁ ଅଟକ ରଖି ଅଧିକ ଛାନଭିନ କରୁଛି ପୋଲିସ। 6 ଘଣ୍ଟାରେ ବାତ୍ୟାର ରୂପ ନେବ ଗଭୀର ଅବପାତ। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି ବାତ୍ୟା। 2 ଦିନରେ ହେବ ତାମିଲନାଡୁ ଉପକୂଳ ନିକଟତର। ପ୍ରଭାବରେ ଉପକୂଳ ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ସମ୍ଭାବନା। ବୁର୍ଲା ଭୀମସାରୁ ଶିଶୁପୁତ୍ର ଚୋରି ଘଟଣା। ଅଭିଯୁକ୍ତ ମହିଳାଙ୍କୁ ଧରିବା ପାଇଁ ପୁରସ୍କାର ରାଶି ଘୋଷଣା କଲା ପୋଲିସ। 20 ଘଣ୍ଟା ପରେ ବି ହାତ ଖାଲି। ସମ୍ବଲପୁରୀ ଭାଷାରେ କଥା ହେଉଥିଲେ ମହିଳା। 4 ତାରିଖ ନୌସେନା ଦିବସ ପାଇଁ ପୁରୀରେ ବଡ଼ ସଜବାଜ। ସମୁଦ୍ର କୂଳରେ ପହଞ୍ଚିଲା 4 ଟ୍ୟାଙ୍କ। ରାଷ୍ଟ୍ରପତିଙ୍କ ଆଗରେ କୌଶଳ ଦେଖାଇବେ 24 ଯୁଦ୍ଧ ଜାହାଜ ଏବଂ 40 ଏୟାରକ୍ରାଫ୍ଟ। ଯାଜପୁର ଧର୍ମଶାଳା ବିଧାୟକ ହିମାଂଶୁଙ୍କୁ ଆକ୍ରମଣ ଘଟଣା। 10 ଅଭିଯୁକ୍ତଙ୍କ ଜାମିନ ଆବେଦନ ଶୁଣାଣି ସ୍ଥଗିତ। ଇଞ୍ଜୁରି ସିଡି ରିପୋର୍ଟ ଦାଖଲ କରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ। 2 ତାରିଖ ପର୍ଯ୍ୟନ୍ତ ଜେଲ୍ ରହିବେ ଅଭିଯୁକ୍ତ। ଶୂନ୍ୟକାଳରେ ଗୃହରେ ଗନ୍ଧମାର୍ଦ୍ଦନ ପାହାଡ଼ ଜମି ଆଦାନୀକୁ ଦେବା ପ୍ରସଙ୍ଗକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନର କାଉଣ୍ଟର କଲେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ। କହିଲେ, ଗନ୍ଧମାର୍ଦ୍ଦନର ଇଞ୍ଚେ ବି ଜମି କାହାକୁ ଦିଆଯିବନି, କାହା ହାତକୁ ସରକାର ଟେକିଦେବେନି ଗନ୍ଧମାର୍ଦ୍ଦନ। ଏବଂ ବରଗଡ଼ରେ ଅଧିକ ସଂଗଠିତ ହେଲା ଖରିଫ ଋତୁ ଧାନ କିଣାବିକା। ମଣ୍ଡିରେ ସ୍ୱଚ୍ଛତା, କଟନୀ ଛଟନୀ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ଅତ୍ୟାଧୁନିକ ଯନ୍ତ୍ରପାତି ମାଧ୍ୟମରେ ଚାଷୀଙ୍କଠାରୁ ଧାନ କିଣୁଛନ୍ତି ସରକାର। ମୋବାଇଲ ପେଡି କ୍ଲିନର ଯନ୍ତ୍ର ବାଛି ଦେଉଛି ଧାନ ଗୋଡ଼ି ଅଗାଡ଼ି।